ନମସ୍କାର। କହିଲେ କହିବେ କହୁଛି। ଗୋଟେ ବଢ଼ିଆ କଥାଟି ଅଛି, ବହୁତ ମର୍ମକୁ ଧରିଲା ଭଳିଆ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ହୋଇବେ ଦେଖା। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ହୋଇବ ଦେଖା। ଏଇ କଥାଟା ମୁଁ ଅନୁଭବ କଲି ଜଣେ ଶଙ୍ଖ ଦଳର ଗୋଟେ ବଡ଼ ତଗଡ଼ା ଯୁବନେତା ସାମ୍ନାସାମ୍ନି ହେଇଗଲା, କଥା ହେଲୁ। ମୁଁ ପଚାରିଲି, କ୍ଷମତାରେ ଥିଲାବେଳେ କେମିତି ଫିଲିଂ ହେଉଥିଲା ଆଉ କ୍ଷମତା ଚାଲିଯିବା ପରେ କେମିତି ଅନୁଭବ ହେଉଛି ଆପଣଙ୍କର? 20-30 ସେକେଣ୍ଡ ଚୁପ୍ ରହିବା ପରେ ସେ କହିଲେ, ଗୋଟେ କଥା କହିବି, ଆମକୁ ଭାରି ବାଧିଛି। କ'ଣ ସେ କଥା? ନା, ଗତ ଥର ଅକ୍ଟୋବର 16ରେ, ମାନେ 2023 ଅକ୍ଟୋବର 16ରେ ନବୀନ ବାବୁଙ୍କ ଜୟନ୍ତୀ ଥିଲା। କେତେ ଧୁମଧାମରେ ହେଉଥିଲା, ଆମେ ସମସ୍ତେ ଯାଉଥିଲୁ। ସେତିକି ନୁହେଁ, ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରୁଥିଲା, ଫଟୋ ବାହାରୁଥିଲା, କେତେ ବିଜ୍ଞାପନ ଦେଉଥିଲୁ। କିନ୍ତୁ ଜାଣିଛନ୍ତି ନା, ଏଥର ପ୍ରଥମ ପୃଷ୍ଠା ଛାଡ଼ନ୍ତୁ, ଯୋଉ ଯୋଉ ପେପରକୁ ଆମେ ଅଜାଡ଼ି ଦେଇଥିଲୁ ସବୁ ପଇସା ପତ୍ର, କୋଉ ପୃଷ୍ଠାରେ ବି ନାହିଁ। ଇଏ ହେଉଛି ସମ୍ପଦ ଆଉ ବିପଦ ଭିତରେ ବଡ଼ ପାର୍ଥକ୍ୟ। ଏତେ ଗୂଢ଼ କଥା ଏତେ ସହଜରେ ସିଏ ମୋତେ ବୁଝେଇ ଦେଲେ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଦେବେ। ଗତ ଥର କାହିଁକି, ଗତ 20-22 ବର୍ଷରେ ନବୀନ ବାବୁଙ୍କ ଜୟନ୍ତୀ ପାଳନ କରିବା ପାଇଁ ସରକାର ବି ପଇସା ଖର୍ଚ୍ଚ କରୁଥିଲେ, ଶାସକ ବିଜୁ ଜନତା ଦଳ ବି ପଇସା ଖର୍ଚ୍ଚ କରୁଥିଲା ଏବଂ ସବୁ ପେପରକୁ, ମିଡ଼ିଆକୁ ଯେମିତି ଭାଇ ବନ୍ଧୁ ବିରାଦରୀ ପଇସା ଅଜାଡ଼ି ଦେଉଥିଲେ। ଗୋଟିଏ ଗୋଟିଏ ଖବରକାଗଜ ବିଶେଷ ପୃଷ୍ଠା ମଧ୍ୟ ବାହାର କରୁଥିଲେ ନବୀନ ବାବୁଙ୍କ ଜୟନ୍ତୀରେ। ନବୀନ ବାବୁଙ୍କ ଗୁଣ କୀର୍ତ୍ତନ କରିବା ଯେମିତି ପରମ ଧର୍ମ ହେଇଯାଇଥିଲା ମିଡ଼ିଆର। କିନ୍ତୁ ଠିକ୍ ଅଛି, ଏଥର ଯଦି କରିଥାନ୍ତେ ଆମେ କହିଥାନ୍ତୁ, ଦେଖ ଇଏ ସେମାନେ ଋଣ ସୁଝୁଛନ୍ତି। କିନ୍ତୁ ନା ରେ ବାପା ନା, କେଉଁ ଖବରକାଗଜରେ ନବୀନ ବାବୁ ନାହାନ୍ତି, କୁଆଡ଼େ ଗଲେ, ଏତେ କ'ଣ ଥିଲା? ତାର ଉତ୍ତର ମଧ୍ୟ ସେଇ ବନ୍ଧୁ ମୋତେ ବୁଝେଇ ଦେଲେ। ଟଙ୍କାରେ କ'ଣ ଭାବ ପିରତି ରଖି ହୁଏ? ସେ ଟଙ୍କାରେ ଭାବ ନଥିଲା, କେବଳ ଭୟ ଥିଲା ବୋଲି, ବିଜ୍ଞାପନ ଲୋଭ ଥିଲା ବୋଲି ସେମାନେ ଏମିତି ଗୁଣ କୀର୍ତ୍ତନ କରୁଥିଲେ। ଦେଖନ୍ତୁ ନବୀନ ବାବୁ, ମୁଁ ଜାଣିଛି ନବୀନ ବାବୁ ବୁଝିପାରୁଥିବେ କି ନ ପାରୁଥିବେ, କିନ୍ତୁ ତାଙ୍କ କାନ୍ଥରେ ଲେଖି ଦିଆଯିବା ଉଚିତ, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ହୋଇବେ ଦଖା। ଆଉ ଆହୁରି ବରଂ ବିପଦେ ପଡ଼ିଥିବୁ ଯେତେବେଳେ ବିଧାଏ କଷିଦେବ ସେତିକି ବେଳେ। ଏବେ ତ ତାଙ୍କ ଦଳରୁ ଗୋଟିଏ ଗୋଟିଏ ବାହାରୁଛନ୍ତି, ଠିକ୍ ଏମିତି ବାଣ ମାରୁଛନ୍ତି ଯେ ନବୀନ ବାବୁ କ'ଣ ପୁରା ବିଜୁ ଜନତା ଦଳ ଘାଇଲା। ଆପଣ ଭାବନ୍ତୁ, ଯେତେବେଳେ କ୍ଷମତା ଥିଲା କେତେ ଅହଙ୍କାରୀ ଥିଲେ ବିଜୁ ଜନତା ଦଳର ନେତାମାନେ, ଧରାକୁ ସରା ଜ୍ଞାନ କରୁନଥିଲେ। ମୁଁ ଜାଣେ ନାହିଁ କ୍ଷମତା ଚାଲିଯିବା ପରେ ସିଏ ନବୀନ ବାବୁଙ୍କ ଜୟନ୍ତୀରୁ ଠଉରେଇ ନେଇଥିବେ ଯେ ପାଣିପାଗ ବଦଳିବାକୁ ବେଶୀ ଡେରି ଲାଗେ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?